ପ୍ଲିଜ୍ ଆରବ, ମୁଁ ସେ ଝିଅକୁ ଦେଖା କରିବାକୁ ଚାହୁଁଛି। ପ୍ଲିଜ୍ ତମ ସାଥିରେ ମୋତେ ନେଇକି ଚାଲ।
ଠିକ୍ ଅଛି, ଚାଲ। ଏମିତିରେ ବି ଇତି ଗଲେ କିଛି ପ୍ରୋବ୍ଲେମ୍ ହେବନି, କାରଣ ସେଠି କେହି ବି ଜାଣିନାହାନ୍ତି ସେ ଝିଅର ଆକ୍ସିଡେଣ୍ଟ ମୁଁ କରିଛି। ଯିବା?
ହଁ, ଚାଲ।
ବୋହୂମା, କୁଆଡ଼େ ଯାଉଛ?
ହଁ କାକା, ଆମେ ଟିକେ ହସ୍ପିଟାଲ ଯାଉଛୁ।
ବୋହୂମା, ଫେରିବା ଯଦି ଡେରି ହେବ, ଆଜି କ'ଣ ରୋଷେଇ ହେବ କହିଦେବ।
କାକା, ମୁଁ କିଚେନରେ ସବୁ ପନିପରିବା ବାହାର କରି ରଖିଦେଇଛି, ତମେ ରୋଷେଇ କରିବା ଆରମ୍ଭ କର।
ଠିକ୍ ଅଛି ବୋହୂମା।
Good morning sir.
ଏଇ, ଉଠା ତାକୁ।
ଆଜ୍ଞା ସାର୍।
ଏ ଶଳାର ଯନ୍ତ୍ରଣା ଯେମିତି ନ କମେ।
ରହିଯାଅ। ବାହାରକୁ ଆସ।
ଜାଣିଛ ଆରବ, ମୋତେ ବହୁତ ଭଲ ଲାଗୁଛି, ଯେଉଁ ଲୋକକୁ ତମେ ଜାଣିନ ତାଙ୍କ ପ୍ରତି ବି ତମର ସହାନୁଭୂତି ଅଛି, ତାଙ୍କର ବି ତମେ ଏତେ କେୟାର କରୁଛ। ଦେଖ, ତମର ସେ ଝିଅଟି କିଛି ବି ଲେନଦେନ ନାହିଁ, ତଥାପି ତମେ ଆଉଟ୍ ଅଫ୍ the we ଯାଇ ସେ ଝିଅ ପାଇଁ ଏତେ ସବୁ କରୁଛ, ତାର ଏତେ ଚିନ୍ତା କରୁଛ, ସେ ଠିକ୍ ଅଛି କି ନାହିଁ ତାକୁ ଦେଖିବାକୁ ହସ୍ପିଟାଲ ଯାଉଛ। ଜଣେ ତମେ ଆଉ ଜଣେ ସିଏ, ଯିଏ ସେ ଝିଅକୁ ରାସ୍ତା ମଝିରେ ମରିଯିବାକୁ ଛାଡ଼ି ଦେଇଥିଲା।
ଇତି, ଏମିତି କାହାକୁ ଜଜ୍ କରିବା ଠିକ୍ ନୁହଁ। ଏମିତି ବି ତ ହେଇପାରେ ନା କି ଯାହା ଗାଡ଼ିରୁ ଇଏ ଆକ୍ସିଡେଣ୍ଟ ହେଲା ତାର ଭୁଲ ନଥାଇପାରେ।
ହଁ ଆରବ, ତମେ ଠିକ୍ କହୁଛ, ହେଲେ ଯିଏ ବି ଆକ୍ସିଡେଣ୍ଟ କରିଛି ତାର ସେଠୁ ଏମିତି ଚାଲିଯିବାଟା ଉଚିତ ନଥିଲା।
ଯଦି ତାର କିଛି ଭୁଲ ନଥିଲା, ତାହେଲେ ତାକୁ ସାମ୍ନାକୁ ଆସିବାର ଥିଲା, ପୋଲିସରେ ନିଜକୁ ସରେଣ୍ଡର କରିଥାନ୍ତା। ଆଚ୍ଛା, କିଛି ଜଣା ପଡ଼ିଲା କିଏ ସେ ଆକ୍ସିଡେଣ୍ଟ କରିଛି?
ନାଇଁ, ଜଣା ପଡ଼ିନି। ନିଜ ଦୋଷ ଘୋଡ଼େଇବା ପାଇଁ ମୋତେ ଇତିଙ୍କୁ କେତେ ମିଛ କହିବାକୁ ପଡୁଛି।
ଆରେଷ୍ଟ କରିବାକୁ କହିଥିଲେ, ମାରିଦେବାକୁ ନୁହଁ।
ମ୍ୟାଡମ, ସେ ମୋ ଉପରେ ହାତ ଉଠେଇଛି।
ଯେତିକି କୁହାଯାଇଛି ସେତିକି କରନ୍ତୁ, ଅଣ୍ଡରଷ୍ଟାଣ୍ଡ? ଇନ୍ସପେକ୍ଟର, ଆପଣ ଜଣକୁ ଏମିତି ଟର୍ଚର କେମିତି କରିପାରିବେ? ତା ଅବସ୍ଥା ଦେଖିଲେଣି? ବାହାରକୁ ଆଣନ୍ତୁ ତାକୁ।
ମ୍ୟାଡମ, ମୁଁ ତାକୁ ଏବେ ଛାଡ଼ି ପାରିବିନି, ତାକୁ ଆହୁରି ଶିକ୍ଷା ଦେବାର ଅଛି।
ମୁଁ କହିଲି ନା, ଏବେ ସାଙ୍ଗେ ସାଙ୍ଗେ ତାଙ୍କୁ ବାହାରକୁ ଆଣନ୍ତୁ, ମୁଁ ତାଙ୍କର ବେଲ୍ କରାଉଛି।
ଏଇ, ତାକୁ ବାହାରକୁ ଆଣ।
ଏଇ ନିଅନ୍ତୁ ବେଲ୍ ପେପର, ମୁଁ ଏଥିରେ ସାଇନ୍ କରିଦେଇଛି, ସାଙ୍ଗେ ସାଙ୍ଗେ ତାକୁ ଛାଡ଼ନ୍ତୁ। ନିଅନ୍ତୁ।
କିଏ ଆପଣ?
ମୁଁ ସେ ଯିଏ ତମକୁ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେଇପାରିବ।
ମାନେ?
ତମେ ସେଇ ଲୋକକୁ ଖୋଜୁଛ ନା, ଯିଏ ତମ ଭଉଣୀର ଆକ୍ସିଡେଣ୍ଟ କରିଥିଲା? ତମ ସାଥିରେ କ'ଣ ସବୁ ହେଇଥିଲା ମୁଁ ସବୁ ଜାଣିଛି।
ଇତି କୋଉଠି ଦେଖାଯାଉନି, କୁଆଡ଼େ ଗଲା? କିଚେନରେ ଆଉ ନାହିଁ ତ? କାକା, ତମେ ରୋଷେଇ କରୁଛ, ତମ ଇତିଶ୍ରୀ ବୋହୁମା ଆଜି କ'ଣ ତଳକୁ ଓହ୍ଲେଇ ନାହାନ୍ତି କି?
ନାଇଁ ଉର୍ବି ବୋହୂମା, ସେ ତ କେତେବେଳେ ତଳକୁ ଆସିଥିଲେ, ଏବେ ସେ ବାହାରକୁ ଯାଇଛନ୍ତି। ଆଉ ରୋଷେଇ କ'ଣ ହବ ସେ କଥା ମଧ୍ୟ କହିଦେଇକି ଯାଇଛନ୍ତି।
ଆଚ୍ଛା, କୋଉଠିକି ଯାଇଛନ୍ତି ସେ?
ସେ ଆର ବାବାଙ୍କ ସହ ବାହାରକୁ ଯାଇଛନ୍ତି।
ଆରବ ଆଉ ଇତି ଭିତରେ ନିବିଡ଼ତା ବଢ଼ି ଚାଲିଛି। ଆଚ୍ଛା, ଦି ଜଣ ପୁଣି ବୁଲିବାକୁ ବାହାରି ପଡ଼ିଲେ। କିଚେନ୍ ଆଉ ଘରର ଅନ୍ୟ କାମ କିଏ କରିବ? ଘରର ଦାୟିତ୍ୱ ପାଇଁ ଇତିର ଟିକେ ବି ଚିନ୍ତା ନାହିଁ।
ନାଇଁ ଉର୍ବି ବୋହୂମା, ଇତିଶ୍ରୀ ବୋହୂମା ବୁଲିବାକୁ ଯାଇନାହାନ୍ତି। ସେ କୁଆଡ଼େ କହୁଥିଲେ ଡାକ୍ତରଖାନା ଯାଉଛନ୍ତି ଆର ବାବାଙ୍କ ସାଥିରେ।
ହଁ ହଁ, ଥାଉ, ବେଶୀ ଆଉ ଇତିକୁ ଘୋଡ଼ାଅନି, ଏସବୁ ହେଉଛି ତାର ବାହାନା।
ସେ କୁଆଡ଼େ କହୁଥିଲେ ଡାକ୍ତରଖାନା ଯାଉଛନ୍ତି ଆର ବାବାଙ୍କ ସାଥିରେ।
ଓ ଗଡ୍, ଆରବ ସେ ଝିଅକୁ ଦେଖିବାକୁ ତ ଆଉ। ଓ ଗଡ୍,
ଇତି ବାସ୍, ମୁଁ ସେ ଝିଅକୁ ଥରଟେ ଠିକ୍ ଥିବା ଦେଖିଦିଏ, ମନକୁ ଶାନ୍ତି ମିଳିଯିବ।
ଓ ଗଡ୍, ଆରବ ଯଦି ସତ କଥା ଜାଣିବେ ସେ ଝିଅଟା ମରିଯାଇଛି ବୋଲି, ତାହେଲେ ସେ ଜମା ବି ଚୁପ୍ ହେଇକି ବସିବେନି। ଗିଲ୍ଟରେ ଆସିକି ଦାଦା ଆଉ ଖୁଡ଼ିଙ୍କୁ ସବୁ ସତ କଥା କହିଦେବେ। କି ମାମା ଫୋନ୍ କାହିଁକି ଉଠାଉନାହାନ୍ତି? ମାମା ପ୍ଲିଜ୍ ଫୋନ୍ ଉଠାଅ।
ରାଘବ, ତମେ ସେପଟେ ଗାଡ଼ିରେ ବସ। ଲାଡଲିର ଫୋନ୍। ରାଘବ, ତମେ ଗାଡ଼ିରେ ବସ, ମୁଁ କଲ୍ ଆଟେଣ୍ଡ କରି ଆସୁଛି। ହଁ ଲାଡଲି, କହ।
ମାମା, ତମେ ଫୋନ୍ଟା କ'ଣ ପାଇଁ ଉଠାଉନଥିଲ?
ମୋ ଫୋନ୍ ସାଇଲେଣ୍ଟରେ ଥିଲା, ମୁଁ ଜାଣିପାରିଲିନି।
ମାମା, ତମେ ଜାଣିଛ ଆରବ ଏବେ ହସ୍ପିଟାଲ ଯାଉଛନ୍ତି।
ଆରବ ହସ୍ପିଟାଲ ଯାଇଛନ୍ତି? କେତେବେଳେ ଆସିଲେ ସେ? ତୁ ତାଙ୍କୁ ଅଟକେଇଲୁନି କ'ଣ ପାଇଁ?
ମାମା, ମୁଁ ବି ଏବେ ହିଁ ଜାଣିଲି। ତମେ ପ୍ଲିଜ୍ କିଛି କର ମାମା, ଜଲ୍ଦି ଆରବକୁ ଅଟକାଅ, ନହେଲେ ସେ ଜାଣିଦେବେ ଯେ ସେ ଝିଅ ମରିଯାଇଛି ବୋଲି।
ନର୍ସ, ଏକ୍ସକ୍ୟୁଜ୍ ମି, ମୁଁ ସେ ଯେଉଁ ଆକ୍ସିଡେଣ୍ଟ ପେସେଣ୍ଟ ଜ୍ୟୋତି ସାହୁକୁ ଭେଟିବାକୁ ଚାହୁଁଛି। ସରି ଇତି, ମୋର ଗୋଟେ କଲ୍ ଆସୁଛି, ମୁଁ ଆଟେଣ୍ଡ କରି ଆସୁଛି। ହ୍ୟାଲୋ କାମି ଆଣ୍ଟି।
ହ୍ୟାଲୋ ଆରବ, କୋଉଠି ଅଛ ତମେ?
ଆଣ୍ଟି, ମୁଁ ହସ୍ପିଟାଲ ଆସିଛି। ମୁଁ ଆପଣଙ୍କୁ ଫୋନ୍ କରିଥିଲି, ହେଲେ ଆପଣ ଫୋନ୍ ରେସ୍ପଣ୍ଡ କଲେନି, ମେ ବି ବିଜି ଥିଲେ। ଆଣ୍ଟି, ମୁଁ ବାସ୍ ଜାଣିବାକୁ ଚାହୁଁଛି ସେ ଝିଅ ଠିକ୍ ଅଛି କି ନାହିଁ। ଆଉ ଏବେ ଯେତେବେଳେ ମୁଁ ହସ୍ପିଟାଲ ଆସିଯାଇଛି, ମୁଁ ତାକୁ ଦେଖା କରିଦେଇ ଯିବି।
ଆରେ ତମେ କାହିଁକି ସେଠିକି ଗଲ? ମୋ ଫୋନ୍କୁ ତ ତମେ ୱେଟ୍ କରିପାରିଥାନ୍ତ ନା। ଆରବ, ସେ ଝିଅକୁ ତ ଡକ୍ଟର ଡିସଚାର୍ଜ କରିଦେଇଛନ୍ତି, ଆଉ ସେ ଝିଅ ତା ଘର ଲୋକଙ୍କ ସହିତ ଗାଁକୁ ଚାଲିଯାଇଛି।
ଗାଁକୁ ଚାଲିଗଲେ? ଏତେ ଜଲ୍ଦି? ମାନେ ସେ ଠିକ୍ ହେଇଯାଇଛନ୍ତି?
ହଁ, ମାନେ ସେ ରିକଭର କରି ଯାଇଥିଲା, ଆଉ ତା ଘର ଲୋକ ଆସିଥିଲେ, ତାକୁ ସାଥିରେ ନେଇଗଲେ, ସେଠି ତାର ଦେଖାଶୁଣା କରିବେ। Don't worry ଆରବ ବେଟା, ତା ଟ୍ରିଟମେଣ୍ଟ ପାଇଁ ମୁଁ ତାକୁ ପଇସା ଦେଇଦେଇଛି, ଆଉ ତାର କିଛି ବି ଅସୁବିଧା ହେବନି।
ଓକେ ଆଣ୍ଟି, ମୋତେ ବହୁତ ଖୁସି ଲାଗୁଛି ସେ ଠିକ୍ ହେଇଗଲେ ଆଉ ତାଙ୍କ ପରିବାର ସାଥିରେ ଅଛନ୍ତି। I am so relaxed now. Thank you so much aunty, ମୋତେ ସାହାଯ୍ୟ କରିଥିବାରୁ। ଆପଣଙ୍କ ଏ ଉପକାର ମୁଁ ସାରା ଜୀବନ ଭୁଲିବିନି।
ଆରବ, ଏସବୁ କ'ଣ କହୁଛ ତମେ? ଏସବୁ ତ ମୁଁ ତମ ପାଇଁ ଆଉ ଉର୍ବି ପାଇଁ କରିଛି। ମୋତେ ତମକୁ ଆଉ ଉର୍ବିକୁ ଯେଉଁ ଏକ କରିବାର ଅଛି।
ଆଣ୍ଟି, ମୋ ପାଇଁ ଆଉ ଉର୍ବିଙ୍କ ପାଇଁ ମାନେ?
ମୋ କହିବାର ମାନେ ତମେ ଆଉ ଉର୍ବି ଦୁଇ ଜଣ ଗାଡ଼ିରେ ଥିଲ, ଆଉ କୋଉଠି ନା କୋଉଠି ଉର୍ବି ତ ଆକ୍ସିଡେଣ୍ଟ ପାଇଁ ଦାୟୀ ନା।
ଆଚ୍ଛା ଆଣ୍ଟି, ଠିକ୍ ଅଛି, ମୁଁ ଏବେ ଫୋନ୍ ରଖୁଛି। ଇତି, ସେ ଝିଅ ଠିକ୍ ହେଇ ଘରକୁ ଚାଲିଗଲେଣି।
କ'ଣ, ଘରକୁ ଚାଲିଗଲେଣି?
ହଁ, କାମି ଆଣ୍ଟି ମୋତେ ଏବେ ଫୋନ୍ କରିଥିଲେ, ସେ କହିଲେ ସେ ଡିସଚାର୍ଜ ହେଇ ଘରକୁ ଚାଲିଗଲେଣି।
ଜାଣିଛ ଆରବ, ଆଜି ବହୁତ ଦିନ ପରେ ତମ ମୁହଁରେ ହସ ଦେଖୁଛି।
You are right ଇତି, ମୁଁ ଆଜି ବହୁତ ଦିନ ପରେ ବହୁତ ଖୁସି ଅଛି, ଆଉ ତା କାରଣ ହେଉଛି ସେ ଝିଅ ଠିକ୍ ହେଇଯିବା। ମୁଁ ସତରେ ଭଗବାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ସେ ଝିଅ ଠିକ୍ ହେଇ ତା ଘରକୁ ଚାଲିଯାଇଛି।
ଆରବ, ମୁଁ ଜାଣିନଥିଲି ତମ ଉପରେ ସେ କଥାର ଏତେ ପ୍ରଭାବ ପଡ଼ିଥିଲା। ଏମିତିରେ ଦେଖିବାକୁ ଗଲେ ମୋର ବି ଇଚ୍ଛା ହେଉଛି ଭଗବାନଙ୍କୁ thank you କହିବାକୁ। ଆରେ ଗୋଟେ କାମ କରିବା, ଏଇ ପାଖରେ ଗୋଟେ ଦେବୀ ମାଙ୍କ ମନ୍ଦିର ଅଛି, ଚାଲ ତାଙ୍କୁ ଦର୍ଶନ କରିବା।
ଠିକ୍ ଅଛି, ଚାଲ।
ବାହାରକୁ ଆସ।
ଆପଣ ନିଜ ନାଁ କହିଲେନି, କିଏ ଆପଣ ଆଉ ମୋତେ କାହିଁକି ଆପଣ ସାହାଯ୍ୟ କରିବାକୁ ଚାହୁଁଛନ୍ତି?
ମୁଁ ଖାଲି ସେଇ ମଣିଷକୁ ସାହାଯ୍ୟ କରିବାକୁ ଚାହୁଁଛି ଯେଉଁ ଲୋକର ଭଉଣୀ ସହିତ ଅନ୍ୟାୟ ହେଇଛି।